ସୁମନ୍ତ୍ର, ଚତୁର୍ଥୀ ସରି ସାତ ମଙ୍ଗଳା ଶେଷ ହେଲା, ତଥାପି ଆମ୍ଭମାନଙ୍କୁ ବିଦାୟ କରିବାର ଜନକଙ୍କର ଇଚ୍ଛା ହେଉନାହିଁ।
ମହାରାଜ। ମହାରାଜ,
ଏହା କେଡ଼େ ଅସୁନ୍ଦର ଦିଶୁଛି।
ମହାରାଜ, ଆଜକୁ 3 ଦିନ ହେଲା ମୁଁ ସେଇ କଥାଟା ଜନକଙ୍କୁ ଅନୁରୋଧ କରୁଛି, ତଥାପି ସେ ଶୁଣି ନାହାନ୍ତି। ଏଥର ଆପଣ ନିଜେ କୁହନ୍ତୁ।
ମନ୍ତ୍ରୀ, ତୁମ୍ଭେ ଯାଇ ଜନକଙ୍କୁ ଡାକିଦିଅ।
ଯେ ଆଜ୍ଞା ମହାରାଜ।
ମହାରାଜ, କି ଉଦ୍ଦେଶ୍ୟରେ ମୋତେ ଡକାଇଲେ?
ରାଜଶ୍ରୀ, ବର୍ତ୍ତମାନ ଚତୁର୍ଥୀ ସରି ସାତ ମଙ୍ଗଳା ଶେଷ ହେଲା, ତଥାପି ବରକନ୍ୟାକୁ ବିଦାୟ କରିବାର ଆପଣ ନାମ ତ ଶୁଣୁନାହାନ୍ତି। ଶୀଘ୍ର ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ।
ମହାରାଜ, ଆପଣଙ୍କର ବିଦାୟ ବନ୍ଦୋବସ୍ତ ମୁଁ ସମସ୍ତ କରିସାରିଲିଣି। ଆଜି ଆପଣଙ୍କୁ ବିଦାୟ ଦେଉଛି। ବ୍ୟସ୍ତ କାହିଁକି ହେଉଛନ୍ତି? ଆସନ୍ତୁ। ରାଣୀ, ଆଉ ବିଳମ୍ବ କର ନାହିଁ। ତେଣେ ଦଶରଥ ମହାରାଜ ବିରକ୍ତ ହେଲେଣି। ଶୀଘ୍ର ବରକନ୍ୟାଙ୍କର ବିଦାୟର ବନ୍ଦୋବସ୍ତ କର।
ମା, ମୋ ଉପଦେଶ ମାନି ପର ଘରେ ଭଲ କରି ଚଳିବୁ ମା।
ମା, ମୋର ଉପଦେଶ ମାନି ଚଳିଥିବୁ ମା। ପର ଘରେ ତୋର ଯେପରି ସୁଖ୍ୟାତି ଶୁଣାଇବୁ, ମୋର ଗର୍ବ ବୃଦ୍ଧି କରିବୁ। ନ କାନ୍ଦ, ନ କାନ୍ଦ ମାଲୋ, ମୋର ବଚନ ଶୁଣା। ବିଧି ବିଧାନ ଏ ଜଗତେ କେ କରିବ ଖଣ୍ଡନ।
ଏବେ ନ ଭାସିବୁ ପଟୁ ଭାରତୀ, ତାଙ୍କ କଥାରେ ନ କରିବୁ ମାନ, ତେବେ ଯଶ ତୋର ରହିବ ଧନ ମା, କହେ ପ୍ରଭାକର। ନ କାନ୍ଦ ଆଉ ତୁ ଗଳାର ହାର ମା, କହେ ପ୍ରଭାକର। ଦାସୀ ଲୋ, ମୋ ମାକୁ ବେଶ କରିଦେଇ ଶୀଘ୍ର ଛାଡ଼ି ଦେଇ ଆସ।
ସଖୀ, ଆଉ କାନ୍ଦ ନାହିଁ। ତୁମ କାନ୍ଦ ଦେଖିଲା ମାତ୍ରକେ ଆମ ଛାତି